ଯେନ୍ ନବନିର୍ମାଣ କୃଷକ ସଂଗଠନ ଏବଂ ମିଳିତ କୃଷକ ସଂଘ ମାନଙ୍କର ତରଫରୁ ଯେନ୍ ଆଜି ବନ୍ଦ ଧାରଣା।
ବୁଲୁଦାନୀ, ନଗର କଂଗ୍ରେସ ସଭାପତି, ବଲାଙ୍ଗୀର। ସକାଳ 6ରୁ 2 ବଜେ ଯାକ ରଖାହେଇଛେ ବନ୍ଦ। ଆମ ଟାଉନ କଂଗ୍ରେସ ଆଡ଼ୁ ବଲାଙ୍ଗୀର ଟାଉନ ପରିକ୍ରମା କରିକିରି ଇହାଚିନ୍ ଆସିଛୁ ଆମେ କଚେରୀ ଛକକେ। ଇନେ ସରକାରର ବିରୋଧରେ ନାରାବାଦୀ କରମୁ। ଆଉ ସରକାର ଯେନ୍ ଚାଷୀମାନଙ୍କ ଉପରେ ଯେନ୍ ଅତ୍ୟାଚାର ଚାଲିଛେ, ଧାନ ନାଇଁ ଘିନବାର୍, ଆଉ ସେମାନେ ବିକଲେ ବି ବିକି ନାଇଁ ପାରବାର୍, ମିଲ୍ ମାଲିକମାନଙ୍କ ସାଙ୍ଗେ ସରକାରର ଯେନ୍ ସାନଘାଟ ଅଛେ, ତାର ପ୍ରତିବାଦରେ ଆଜି ବଲାଙ୍ଗୀର ଜିଲ୍ଲା ବନ୍ଦ କରାହେଇଛେ। ଆଉ ଯଦି ଚାଷୀମାନକେ ଯଦି ସରକାର ତାଙ୍କର ମୂଲ୍ୟ ନାଇଁ ଦିଏ, ଆଗକେ ବହୁତ ଭୟଙ୍କର ରୂପ ନେବା, ସେଟା ଯାହା ବି ହେବା ସରକାର ଦାୟୀ ହେବେ।
ସାନନ୍ଦ ମିଶ୍ର, ସଭାପତି, ଜିଲ୍ଲା କୃଷକ ସଂଘ ବଲାଙ୍ଗୀର। ଯେ ଆଜି ଜିଲ୍ଲା କୃଷକ ସଂଘ ବଲାଙ୍ଗୀର ଏବଂ ଟାଉନ କଂଗ୍ରେସ ସଭାପତି ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ରଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ଏ ବନ୍ଦକେ ସମ୍ପୂର୍ଣ୍ଣ ସମର୍ଥନ କରିକିରି ସକାଳୁ ଆମେ ସମସ୍ତେ ସହରରେ ପିକେଟିଂ କଲୁ, ଜନସାଧାରଣଙ୍କୁ ଅନୁରୋଧ କଲୁ ବନ୍ଦ କରବାର ଲାଗି। ବନ୍ଦ ସଫଳ ଅଛି ଆଜ୍ଞା। ଏଇଟା ଖାଲି ଅତ୍ୟାବଶ୍ୟକ ସେବା ବା ଜରୁରୀ ସେବାକେ ବାଦ ଦେଇକିରି ବାକି ସବୁ ଜିନିଷକୁ ବନ୍ଦ କରାଏ। ଦାବି, ତୁରନ୍ତ ସବୁ ଧାନ ଆମର ରାଜ୍ୟ ସରକାର କିଣି ନଉନ୍, କଟନୀ ଛଟନୀ ବନ୍ଦ କରୁନ୍ ଏବଂ ଯେନ୍ ଆମର ଚାଷୀମାନଙ୍କୁ ନଟଙ୍କି କହିଛନ୍ ଆମର କୃଷିମନ୍ତ୍ରୀ, ସେ ତାଙ୍କର ମନ୍ତବ୍ୟକେ ପ୍ରତ୍ୟାହାର କରୁନ୍ ଏବଂ ଚାଷୀମାନଙ୍କୁ କ୍ଷମା ମାଗୁନ୍। ବନ୍ଦ ସମ୍ପୂର୍ଣ୍ଣ ସଫଳ ହେଇଛେ। ବଲାଙ୍ଗୀରବାସୀ ସମ୍ପୂର୍ଣ୍ଣ ଭାବରେ ଅନ୍ନଦାତାମାନଙ୍କର ଦାବିକୁ ମାନିକିରି ବନ୍ଦକୁ ସଫଳ କରିଛନ୍ତି।